ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଫ୍ରେଶ୍ ଆଣ୍ଡ ଜବରଦସ୍ତ ଭିଡ଼ିଓକୁ। ତ ଆପଣମାନଙ୍କ ପାଇଁ ଆଜି ଗୋଟିଏ ନୂଆ ଆପ୍ଲିକେସନ୍ ନେଇକି ଆସିଛି, ଯାହାଦ୍ୱାରା କି ଆପଣ ଏହି ଆପ୍ଲିକେସନ୍ ୟୁଜ୍ କଲେ ଆପଣଙ୍କ ସାଙ୍ଗ ଯିଏ ବି ଦେଖିବ ନିଶ୍ଚିତ ହଇରାଣ ହେଇଯିବ ଏବଂ ଆପଣଙ୍କୁ ପଚାରିବ କି ଏ ଆପ୍ଲିକେସନ୍ ବା ଏଇ ଫୋନ୍କୁ ତୁ କେମିତି ଏମିତି ଷ୍ଟାଇଲିସ୍ କଲୁ ଏବଂ ଏ ଆପ୍ଲିକେସନ୍ର ନାଁ କ'ଣ? ତ ଆପଣ ଏଠି ଦେଖିପାରୁଥିବେ, ଏହିଭଳି ଭାବରେ ଆପଣ ନିଜ ଫୋନ୍କୁ ଷ୍ଟାଇଲିସ୍ କରିପାରିବେ ଏବଂ ନିଜର ଡେଲି ଲାଇଫ୍କୁ ସିମ୍ପଲ୍ କରିପାରିବେ। ତ ଦେଖନ୍ତୁ କେମିତି ଏହି ଆପ୍ଲିକେସନ୍କୁ ୟୁଜ୍ କରିବେ, ଏହି ଆପ୍ଲିକେସନ୍ଟି ନାଁ କ'ଣ, ଚାଲନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଏବେ ହିଁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଏମିତି ଟେକ୍ନିକାଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଏବଂ ନୂଆ ନୂଆ ଆପ୍ଲିକେସନ୍ ରିଭ୍ୟୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଏଠି ଦେଖିପାରୁଥିବେ, ତ ସେ ଆପ୍ଲିକେସନ୍ ନାଁ ହେଉଛି ହୁଇଲ୍ ଲଞ୍ଚର। ତ ଏ ଆପ୍ଲିକେସନ୍କୁ ବର୍ତ୍ତମାନ ମୁଁ ଓପନ୍ କରିଦେଉଛି ଏବଂ ଆପଣ ଏ ଆପ୍ଲିକେସନ୍କୁ କେମିତି ଡାଉନଲୋଡ଼୍ କରିବେ ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିଦେବି। ତେଣୁ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କେମିତି ଡାଉନଲୋଡ଼୍ କରିବେ ଏବଂ ଆପ୍ଲିକେସନ୍କୁ କେମିତି ୟୁଜ୍ କରିବେ ସବୁକିଛି ବୁଝିପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କୁ ଫାଷ୍ଟ ଗୋଟିଏ ଏମିତି ପରମିସନ୍ ମାଗିବ। ତ ଦେଖନ୍ତୁ, ଆପଣ ସେଇ ଆପ୍ଲିକେସନ୍କୁ ଖୋଜିକି ଏଠି ପରମିସନ୍ ଦେଇଦେବେ। ଏଠି ଦେଖନ୍ତୁ, ହ୍ୱିଲ୍ ଲଞ୍ଚର ଲାଇଟ୍ ଲେଖା ହେଇଛି। ତ ଏଇଠି ବାସ୍ ଏହାକୁ ଅନ୍ କରିକି ପରମିସନ୍ ଦେଇଦିଅନ୍ତୁ। ପରମିସନ୍ ଦେଇଦେଲା ପରେ ଆପଣଙ୍କୁ କିଛି ଟାଇମ୍ ଲୋଡ଼ିଂ ନେବ, ଦେନ୍ ଆଉ ଥରେ ତାହା ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣ ଏଠି ଦେଖନ୍ତୁ, ଆଉ ଗୋଟିଏ ନୋଟିଫିକେସନ୍ ଆଲାଉ କରିବା ପାଇଁ ଏଠାରେ କହୁଛି। ତ ଏଠାରେ ଆଲାଉ କରିଦେବେ। ଆଲାଉ କରିଦେଲା ପରେ ଏଗେନ୍ ପୁଣି ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିଗଲା ପରେ ଦେଖନ୍ତୁ, ଅଟୋମେଟିକ୍ ଏମିତି ଭଳି ଆସିବ ନୂଆ ଗୋଟିଏ। ୟେସ୍ କରିଦେବେ ଏଠାରେ। ଦେନ୍ ଆପଣ ଏଠି ଦେଖନ୍ତୁ, ଏହି ଆପ୍ଲିକେସନ୍ ଭିତରେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯାଉଛି। ଆପଣ ଏଠି ନିଜର ଥିମ୍ସ ଚେଞ୍ଜ କରିପାରିବେ, ଯାହାଫଳରେ ଆପଣ ଏଠାରେ ଦେଖନ୍ତୁ, ଆପଣ ଏହି ଥିମ୍ସ ଦେବା ପାଇଁ ଚାହୁଁଥିଲେ ଏଠାରେ କ୍ଲିକ୍ କରିବେ, ଦେନ୍ ଏହା ଅଟୋମେଟିକ୍ ସିଲେକ୍ଟ ହେଇଯିବ। ତ ମୁଁ ହୋମ୍ ସ୍କ୍ରିନ୍ରେ ବର୍ତ୍ତମାନ ଏଠାରେ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଭାବିପାରୁଥିବେ କି କେମିତି ଷ୍ଟାଇଲିସ୍ ଲାଗୁଛି। ତ ଏଇଭଳି ଭାବରେ ଆପଣ ଏହାକୁ ଅଟୋମେଟିକ୍ ଏମିତି ଯେଉଁ ଆପ୍ଲିକେସନ୍ ଆପଣ ଓପନ୍ କରିବା ପାଇଁ, ଯେଉଁ ଆପ୍ଲିକେସନ୍ ଆପଣ ଓପନ୍ କରିବା ପାଇଁ ଚାହୁଁଛନ୍ତି, ବାସ୍ ଗୋଟେ କ୍ଲିକ୍ କରିଦିଅନ୍ତୁ, ଅଟୋମେଟିକ୍ ଏଠାରେ ହିଁ ଓପନ୍ ହେଇଯିବ। ଆପଣଙ୍କୁ ଏମିତି ଯାଇକି ଖୋଜିବା ପାଇଁ ପଡ଼ିବ ନାହିଁ। ତ ଏଇଭଳି ଭାବରେ ଆପଣ ମଧ୍ୟ ଏଠାରେ ଯେଉଁ ପ୍ଲସ୍ ଚିହ୍ନ ଅଛି ଆପଣ ଦେଖିପାରୁଥିବେ, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟିଏ ଆପ୍ଲିକେସନ୍ ଅପସନ୍ ଆସିବ, ବା ସେଇଠି କ୍ଲିକ୍ କରିବେ ଏବଂ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ସେଇ ସାଇଡ଼୍ ବାର୍ରେ ଆପଣ ବାସ୍ ଗୋଟେ କ୍ଲିକ୍ରେ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ବାସ୍ 2ରୁ 3ଟି ସିଲେକ୍ଟ କରିଦେଉଛି। ସିଲେକ୍ଟ କରିଦେଲା ପରେ ଆପଣ ଏଠାରେ ଡନ୍ କରିଦିଅନ୍ତୁ। ତ ଦେଖନ୍ତୁ, ଯାହା ବି ମୁଁ 5 6ଟି ସିଲେକ୍ଟ କଲି ଏଠାରେ, ତ ସବୁଗୁଡ଼ିକ ଏଠାରେ ଆସିଗଲା। କେବଳ ଏହି 5 6ଟି ଆପ୍ଲିକେସନ୍ ଆପଣ ଗୋଟେ ସେକେଣ୍ଡରେ ହିଁ ବାସ୍ ଏମିତି ସ୍ୱାଇପ୍ କରିବେ। ସ୍ୱାଇପ୍ କଲା ପରେ ଆପଣ ଏମିତି ଯେଉଁ ଆପ୍ଲିକେସନ୍ ଓପନ୍ କରିବା ପାଇଁ ଚାହିଁବେ, ଏମିତି ଗୋଟେ କ୍ଲିକ୍ରେ ହିଁ ଓପନ୍ କରିପାରିବେ। ତ ଏଇଭଳି ଭାବରେ ଆପଣ ଏହି ଆପ୍ଲିକେସନ୍କୁ ୟୁଜ୍ କରିବେ। ମୁଁ ଆଶା କରୁଛି ଆପଣମାନେ ଏହି ଆପ୍ଲିକେସନ୍କୁ ନିଶ୍ଚିତ ମଜା ନେବେ। ତ ଥରେ ଆପଣ ବାସ୍ ଟ୍ରାଏ କରନ୍ତୁ ଏବଂ ଆପ୍ଲିକେସନ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇଦେବେ। ତ ଏଇଭଳି ଭାବରେ ନୂଆ ନୂଆ ଆପ୍ଲିକେସନ୍ ରିଭ୍ୟୁ ଏବଂ ନୂଆ ଫୋନ୍ ଟ୍ରିକ୍ସ ଆଣ୍ଡ ଟିପ୍ସ ଦେଖିବା ପାଇଁ ଆମ ଓଡ଼ିଶା ଟେକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଚାହିଁଲେ ମଧ୍ୟ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ବହୁତ ଜଲ୍ଦି ଲାଇଭ୍ ଆସିବା ପାଇଁ ଟ୍ରାଏ କରୁଛି, ଆଉ ଲାଇଭ୍ ଆସିକି ଆପଣମାନଙ୍କ ସହିତ ନିଶ୍ଚିତ କଥା ହେବି। ତ ଭିଡ଼ିଓକୁ ଏଇଠି ହିଁ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।